ବେଶୀ ଦୁଃଖ ଦେଲା ମତେ ମିଛ ପ୍ରତିଶ୍ରୁତି ତୋ ଠାରୁ ମୋର ଆଜିଠାରୁ ଅଲଗା ବାଟ ଆମର।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो आओ यार, शुरू करते हैं बिना किसी बकचोदी।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ସର୍ବପ୍ରଥମେ ଏଲାଇଟ୍ ମୋସନ୍କୁ ଓପନ୍ କରିବେ। ଏଲାଇଟ୍ ମୋସନ୍କୁ ଓପନ୍ କଲା ପରେ ମୁଁ ଗୋଟେ ଡେସ୍କ୍ରିପ୍ସନ୍ରେ ପ୍ରୋଜେକ୍ଟ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇ ପ୍ରୋଜେକ୍ଟକୁ ଡାଉନଲୋଡ଼୍ କରିକି ଏଲାଇଟ୍ ମୋସନ୍ରୁ ଇମ୍ପୋର୍ଟ କରିଦେବେ। ଇମ୍ପୋର୍ଟ କଲା ପରେ ପ୍ରୋଜେକ୍ଟକୁ ଆସିବେ। ପ୍ରୋଜେକ୍ଟକୁ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ପ୍ରିସେଟ୍ ଆସିବ। ସେଇ ପ୍ରିସେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତାପରେ ଆପଣ କ'ଣ କରିବେ, ତଳେ ସ୍କ୍ରୋଲ୍ କରିନେବେ। ତାପରେ ଆପଣ କ'ଣ କରିବେ, ଯଦି ଗୀତ ଆଡ଼୍ କରିବାକୁ ଚାହୁଁଥିବେ ତାହେଲେ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଅଡ଼ିଓକୁ ଯିବେ। ଅଡ଼ିଓ ଯାଇକି ଆପଣମାନେ ଯେଉଁ ଗୀତ ଆଡ଼୍ କରିବାକୁ ଚାହୁଁଥିବେ ସେଇ ଗୀତକୁ ଆଡ଼୍ କରିଦେବେ। ତ ମୁଁ ଆଡ଼୍ କରିଦେଉଛି। ତ ଗୀତ ଆଡ଼୍ କଲା ପରେ ସଙ୍ଗ ହୋଲ୍ଡ ପ୍ରେସ୍ କରିକି ତଳେ ସ୍କ୍ରୋଲ୍ କରିକି ନେଇ ଆସିବେ। ତାପରେ ଆପଣମାନେ କ'ଣ କରିବେ, ମୁଁ ଅଲରେଡ଼ି ସଙ୍ଗ ପାଇଁ ବିଟ୍ ମାର୍କ ଦେଇଦେଇଛି। ଆପଣମାନେ ସହଜରେ କରିପାରିବେ ସବୁକିଛି, ତ କିଛି କଷ୍ଟ କରିବାକୁ ପଡ଼ିବନି, ଇଜିଲି କରିପାରିବେ। ତାପରେ କ'ଣ କରିବେ, ଏଇ ଯେଉଁ PNG icon ଅଛି, PNG click କରିକି କଲର୍ ଆଣ୍ଡ ଫିଲ୍କୁ ଯିବେ। ତାପରେ ଏଇ ଅପସନ୍ଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଫଟୋକୁ ଆଡ଼୍ କରିଦେବେ। ତ ମୁଁ ଫଟୋ ଆଡ଼୍ କରିଦେଲି। ଫଟୋ ଆଡ଼୍ କଲା ପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ଲିରିକ୍ସ ଅଛି ସେଇ ଲିରିକ୍ସ ଉପରେ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟକୁ ଯିବେ। ତାପରେ ଆପଣମାନେ ଏଇଠି ଫଣ୍ଟ ଚେଞ୍ଜ କରିବେ। ତ ଆପଣମାନେ ଯେଉଁ ଫଣ୍ଟ ଚେଞ୍ଜ କରିବାକୁ ଚାହୁଁଥିବେ, ଆପଣଙ୍କ ଅନୁସାରେ ଯେଉଁ ଫଣ୍ଟ ଆଡ଼୍ କରିପାରିବେ ସେଇ ଫଣ୍ଟକୁ ରଖିବେ। ତ ମୁଁ ଏଇ ଫଣ୍ଟଟାକୁ ଆଡ଼୍ କରିଦେଉଛି। ତାପରେ ସେକେଣ୍ଡ ଯେଉଁ ଲିରିକ୍ସ ଅଛି ସେଇ ଲିରିକ୍ସ ଉପରେ କ୍ଲିକ୍ କରିଦେବେ, ଏଡ଼ିଟ୍ ଟେକ୍ସଟକୁ ଯିବେ। ତାପରେ ଏଇଟା ଗୋଟେ ଫଣ୍ଟ ଆଡ଼୍ କରିଦେବେ। ତ ଏଇଟା ଗୋଟେ ଫଣ୍ଟ ଆଡ଼୍ କରିଦେବେ, ଅଲଗା ଫଣ୍ଟ। ତ ମୁଁ ଏଇ ଫଣ୍ଟ ଆଡ଼୍ କରିଦେଉଛି। ତ ଆପଣମାନେ କ'ଣ କରିବେ, ସେମ୍ ପ୍ରୋସେସ୍, ଯେଉଁ ଫାଷ୍ଟ ଲିରିକ୍ସ ଅଛି ସେଇ ଲିରିକ୍ସକୁ କ୍ଲିକ୍ କରିବେ, ସେଇଟାକୁ ଅଲଗା ଫଣ୍ଟ ଚଏସ୍ କରିବେ। ତାପରେ ସେକେଣ୍ଡ ଯେଉଁ ଲିରିକ୍ସ ଅଛି ସେଇ ଲିରିକ୍ସକୁ କ୍ଲିକ୍ କରିବେ, ସେଇଟା ଗୋଟେ ଅଲଗା ଫଣ୍ଟ ସିଲେକ୍ଟ କରିଦେବେ। ତାପରେ ଏଇ ଟାଇପ୍ର ଆପଣମାନେ ଯେତେ ଲିରିକ୍ସ ଅଛି ସେତେ ଲିରିକ୍ସ ଗୁଡ଼ିକୁ ଆଡ଼୍ କରିଦେବେ ଲାଷ୍ଟ ଯାଏଁ। ତାପରେ ତ ଆଡ଼୍ କଲା ପରେ କ'ଣ କରିବେ, ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ତ ମୁଁ ଆଉ ଗୋଟେ ପ୍ରିସେଟ୍ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଯେଉଁ ରେକ୍ଟାଙ୍ଗଲ୍ ଅଛି ସେଇ ରେକ୍ଟାଙ୍ଗଲ୍କୁ କପି କରିଦେବେ। କପି କରିକି ବ୍ୟାକ୍ ହେଇଯିବେ। ତାପରେ ଯେଉଁ ଆପଣ ଏଡ଼ିଟ୍ କରିଥିଲେ ସେଇ ପ୍ରିସେଟ୍କୁ କ୍ଲିକ୍ କରିକି ଏଠି ପେଷ୍ଟ କରିଦେବେ। ଏଇ ଟାଇପ୍ର ଦେଖାଯିବ। ତ ଆପଣମାନେ କ'ଣ କରିବେ, ଏଇଟାକୁ ଯେଉଁ ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିକି ଲାଷ୍ଟ ଯାଏଁ ଯେତିକି ଲିରିକ୍ସ ଅଛି ସେତିକି ଯାଏଁ ଆପଣମାନେ ବଢ଼େଇ ପାରିବେ, କମେଇ ପାରିବେ। ତ ମୁଁ ସାଇଜ୍ ଠିକ୍ ଅଛି, ତ ମୁଁ କିଛି କରୁନି। ଆପଣ ଯଦି ଲିରିକ୍ସକୁ କମ୍ ଥିବେ କମେଇ ପାରିବେ, ତ ବଢ଼େଇବାକୁ ଚାହୁଁଥିଲେ ବଢ଼େଇ ପାରିବେ। ତ ଆଉ କିଛି କରିବାକୁ ପଡ଼ିବନି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ? ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଅଲ୍ରେ ସିଲେକ୍ଟ କରିଦେବେ। ତାପରେ ଆପଣମାନେ ସେୟାର ଅପସନ୍ ଯାଇକି ଏକ୍ସପୋର୍ଟ କରିଦେବେ।